ୟୁକେ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ଲାଗୁ। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟ 100 ବିଲିୟନ ଡଲାର ପହଞ୍ଚାଇବାକୁ ଲକ୍ଷ୍ୟ। ୟୁକେକୁ ରପ୍ତାନୀ ହେଉଥିବା 99% ସାମଗ୍ରୀ ଉପରୁ ହଟିବ ଶୁଳ୍କ। କୃଷକ, ଉଦ୍ୟୋଗୀ ଓ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ମିଳିବ ବଡ଼ ଫାଇଦା। ଓଡ଼ିଶା ସହ ଛଅଟି ଉପକୂଳ ରାଜ୍ୟର ବ୍ଲୁ ଇକୋନୋମିକୁ ମିଳିବ ପ୍ରୋତ୍ସାହନ। ଭାରତ-ୟୁକେ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ଲାଗୁ ହେବା ସହ ଦୁଇ ଦେଶରେ ବାଣିଜ୍ୟିକ ସମ୍ପର୍କକୁ ମିଳିବ ନୂଆ ଗତି। ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ସହଜ, ଶସ୍ତା ଓ ଦ୍ରୁତ ହେବ। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 100 ବିଲିୟନ ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଐତିହାସିକ ଚୁକ୍ତିରୁ ବ୍ଲୁ ଇକୋନୋମିକୁ ମିଳିବ ବଡ଼ ଫାଇଦା। ଓଡ଼ିଶା ସହ ଛଅଟି ଉପକୂଳ ରାଜ୍ୟର ମତ୍ସ୍ୟ ସମ୍ପଦ ଓ ମତ୍ସ୍ୟଜୀବୀଙ୍କୁ ମିଳିବ ପ୍ରୋତ୍ସାହନ। ନିକଟରେ ଉପରାଷ୍ଟ୍ରପତିଙ୍କ ଦ୍ୱାରା ଓଡ଼ିଶା ମାଟିରୁ ନୀଳ ବିପ୍ଳବର ଶୁଭାରମ୍ଭ ହୋଇଥିଲା। ଓଡ଼ିଶା ଗଭୀର ସମୁଦ୍ର ମାଛଧରା ମିଶନ ଦ୍ୱାରା ବ୍ଲୁ ଇକୋନୋମି ମାଧ୍ୟମରେ ରାଜ୍ୟର ଗ୍ରାମୀଣ ଅର୍ଥନୀତି ସମୃଦ୍ଧ କରିବାକୁ ଲକ୍ଷ୍ୟ ରହିଥିଲା। ଭାରତ-ୟୁକେ ମଧ୍ୟରେ ଚୁକ୍ତି ଲାଗୁ ହେବା ପରେ ରାଜ୍ୟର ହଜାର ହଜାର ମତ୍ସ୍ୟଜୀବୀ ପରିବାର ପାଇଁ ଆଗାମୀ ଦିନରେ ନୂତନ ଜୀବିକାର ସୁଯୋଗ ସୃଷ୍ଟି ହେବ। ଆର୍ଥିକ କାରବାର ବୃଦ୍ଧି ହେଲେ ମହିଳା, ଯୁବପିଢ଼ି, ଷ୍ଟାର୍ଟଅପ୍ ଓ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ମିଳିବ ବଡ଼ ପ୍ରୋତ୍ସାହନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ସ୍ୱାଗତ କରିବା ସହ ପ୍ରଯୁକ୍ତିବିଦ୍ୟା, ବୃତ୍ତିଗତ ସେବା ଏବଂ ନବ ଉନ୍ମେଷ କ୍ଷେତ୍ରରେ ସହଯୋଗକୁ ଆହୁରି ଗଭୀର କରିବ ବୋଲି କହିଛନ୍ତି।
In Manchester, they met a manufacturing company producing dyes that are used in plastic bottles, for example, that has ambitions to grow here in India. They met a Leicestershire-based copper products company, similarly excited about the opportunity to see reduced tariffs, making their products more competitive and opening up new export opportunities. And so we've really seen a level of excitement all the way from the very biggest businesses all the way down to the MSMEs who actually see this as helping them get access to both markets.
ୟୁକେକୁ ରପ୍ତାନୀ ହେଉଥିବା ପ୍ରାୟ 99% ଭାରତୀୟ ସାମଗ୍ରୀ ଉପରୁ ଆମଦାନୀ ଶୁଳ୍କ ସମ୍ପୂର୍ଣ୍ଣ ହଟିଯିବ। ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ସହଜ ହେବ। 5 ବର୍ଷ ପର୍ଯ୍ୟନ୍ତ ସେଠାକାର ସାମାଜିକ ସୁରକ୍ଷା ଟିକସ ଦେବାକୁ ପଡ଼ିବ ନାହିଁ। ବ୍ରିଟେନରୁ ଆମଦାନୀ ହେଉଥିବା କାର୍ ଓ ଟ୍ରକ୍ ଉପରୁ ଶୁଳ୍କ ହ୍ରାସ ପାଇବ। ବିଶେଷ କରି କପଡ଼ା ଓ ବୟନ ଶିଳ୍ପ, ଚମଡ଼ା ଓ ଜୋତା, ସାମୁଦ୍ରିକ ଖାଦ୍ୟ, ପ୍ରସ୍ତୁତ ଖାଦ୍ୟ, ମସଲା ଏବଂ ଇଞ୍ଜିନିୟରିଂ ସାମଗ୍ରୀ କ୍ଷେତ୍ରକୁ ବଡ଼ ଫାଇଦା ମିଳିବ। ଏହି ଚୁକ୍ତି କାର୍ଯ୍ୟକାରୀ ହେବା ଫଳରେ IT କ୍ଷେତ୍ର ପାଇଁ ବଡ଼ ଆଶ୍ୱସ୍ତି ମିଳିବ। ଡବଲ କଣ୍ଟ୍ରିବ୍ୟୁସନ କନଭେନ୍ସନ ଅଧୀନରେ ବ୍ରିଟେନରେ କାର୍ଯ୍ୟରତ ଭାରତୀୟ IT କମ୍ପାନୀର କର୍ମଚାରୀମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ସେଠାକାର ସାମାଜିକ ସୁରକ୍ଷା ଟିକସ ଦେବାକୁ ପଡ଼ିବ ନାହିଁ। ବ୍ରିଟେନରୁ ଆମଦାନୀ ହେଉଥିବା କାର୍ ଏବଂ ଟ୍ରକ୍ ଉପରୁ ଶୁଳ୍କ 110%ରୁ ପର୍ଯ୍ୟାୟକ୍ରମେ 10%କୁ କମିବ। ସ୍କଚ୍ ହ୍ୱିସ୍କି ଉପରେ ଥିବା 150% ଟିକସ ପ୍ରାରମ୍ଭିକ ଭାବେ 75% ଏବଂ ପରେ 40%କୁ କମିଯିବ। ବ୍ରିଟିଶ ଚକୋଲେଟ୍, ସାଲମନ ମାଛ, ପ୍ରସାଧନ ସାମଗ୍ରୀ ଏବଂ ସାଇନସ୍ ଓ ମେଡିକାଲ ଉପକରଣ ମଧ୍ୟ ଶସ୍ତା ହେବ।
Yeah, I mean, every trade deal is very tough to negotiate, and negotiating with a country called India is even tougher. And it was basically something which there was a lot of political intent here. Both sides actually wanted to do a deal. The Indian team, very tough. The UK team were very tough. So that's why it took 5 years. That you have to make this future-proof. It's not just for a year or two, it's for decades to come.
Bureau report, ଅର୍ଗସ ନ୍ୟୁଜ୍।